ଶକ୍ତିଶାଳୀ ଭୂକମ୍ପରେ ଥରିଲା ତାଇୱାନ। ରିକ୍ଟର ସ୍କେଲରେ ତୀବ୍ରତା 7.4। ଭୁଶୁଡ଼ି ପଡ଼ିଛି ଏକାଧିକ କୋଠା। କ୍ଷୟକ୍ଷତି ନେଇ ଏଯାଏଁ ଆସିନି ସ୍ପଷ୍ଟ ସୂଚନା। ସୁନାମି ଆଲର୍ଟ ଜାରି କଲା ପଡ଼ୋଶୀ ଜାପାନ। ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା। ଆସନ୍ତାକାଲିଠୁ ଆହୁରି ତାତି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କାଲିଠୁ 6 ତାରିଖ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିପାରେ ଦିନ ତାପମାତ୍ରା। ଗତକାଲି 41 ଡିଗ୍ରୀ ଉପରେ ଥିଲା 7 ସହରର ପାରଦ। 41.7 ଡିଗ୍ରୀ ସହ ମାଲକାନଗିରି ସବୁଠୁ ଉତ୍ତପ୍ତ। ଅଂଶୁଘାତ ମୁକାବିଲା ପାଇଁ ସଜାଗ ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6ଟି, ସିଏଚ୍ସିରେ 2ଟି ଏବଂ ପିଏଚ୍ସିରେ ଗୋଟିଏ ଲେଖାଏଁ ବେଡ୍ ମହଜୁଦ ରଖିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଏପଟେ ନନ୍ଦନକାନନରେ ଜୀବଜନ୍ତୁଙ୍କ ସବୁ ଏନକ୍ଲୋଜରକୁ 24 ଘଣ୍ଟିଆ ପାଣି ବ୍ୟବସ୍ଥା। ବାଲେଶ୍ୱର ମଥାନୀ ପଞ୍ଚାୟତ ପିଓଙ୍କୁ ପଞ୍ଚାୟତ ଅଫିସରେ ରଖି ତାଲା ଠୁଙ୍କିଲେ ୱାର୍ଡ ମେମ୍ବର। 7 ମାସର ବକେୟା ଭତ୍ତା ମିଳିନଥିବାରୁ ତାଲା ପକାଇ ଆନ୍ଦୋଳନ। ଚଞ୍ଚକତା କରି ଟଙ୍କା ହଡପ କରିଥିବା ଅଭିଯୋଗ। ଘଟଣାସ୍ଥଳରେ ଉତ୍ତେଜନା। ପ୍ରାର୍ଥୀ ଘୋଷଣା ପରେ ସରଗରମ ରାଜନୀତି। ବିଧାନସଭା ଲାଗି ବିଜେପି ଘୋଷଣା କଲା 112 ଯୋଦ୍ଧା। 8 ଲୋକସଭା ଓ 47 ବିଧାନସଭା ଲାଗି କଂଗ୍ରେସର ପ୍ରାର୍ଥୀ ଘୋଷଣା। ପୂର୍ବରୁ 15 ଲୋକସଭା, 72 ବିଧାନସଭା ଆସନରେ ପ୍ରାର୍ଥୀ ଦେଇଛି ବିଜେଡି। ବଳକା ଆସନ ଲାଗି 3 ଦଳର ପ୍ରାର୍ଥୀ ଘୋଷଣା ଉପରେ ନଜର। ଆବର୍ଜନାରୁ ସୁନ୍ଦର କଳାକୃତି। ଅଦରକାରୀ ଜିନିଷରୁ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ ଯାଜପୁରର ଅଭିପ୍ସା ସ୍ୱାଇଁ। ନଡ଼ିଆ ସଢ଼େଇ, ପ୍ଲାଷ୍ଟିକ ଓ କାଚ ବୋତଲରୁ ତିଆରି କରିଛନ୍ତି ସୁନ୍ଦର ଘର ସଜା ସାମଗ୍ରୀ। ବର୍ଜ୍ୟବସ୍ତୁର ପୁନର୍ବ୍ୟବହାର କରି ଦେଉଛନ୍ତି ପରିବେଶ ସୁରକ୍ଷାର ବାର୍ତ୍ତା। ଏବଂ ଆଇପିଏଲ୍ରେ ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଲଢ଼େଇ। ବିଶାଖାପଟଣାରେ ସନ୍ଧ୍ୟା 7:30ରେ ମ୍ୟାଚ୍। ଏପଟେ ବାଙ୍ଗାଲୋରକୁ 28 ରନ୍ରେ ପରାସ୍ତ କଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଆଇପିଏଲ୍ରେ 3000 ରନ୍ ପୂରଣ କଲେ କ୍ୱେଣ୍ଟନ ଡିକକ୍।